ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଆସନ୍ତା 21ରେ ଏକାଦଶ ଓ 25 ତାରିଖରେ ଅଷ୍ଟମ ଶ୍ରେଣୀ ଖୋଲିବ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏକାଦଶ କ୍ଲାସ୍ ପୂର୍ବାହ୍ନ 10ଟାରୁ 1:30 ଯାକେ ଚାଲିବ। ସେହିପରି ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାକେ ଅଷ୍ଟମ କ୍ଲାସ୍ ହେବ। ଅଷ୍ଟମ ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 20ରୁ ନଭେମ୍ବର 6 ପର୍ଯ୍ୟନ୍ତ ଓଡ଼ିଶା ପରିକ୍ରମା କରିବ ସ୍ୱର୍ଣ୍ଣିମ ବିଜୟ ବର୍ଷ ମଶାଲ। ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି ମନମୋହନ ସିଂ, ସ୍ୱାସ୍ଥ୍ୟାବସ୍ଥାରେ ହେଉଛି ଉନ୍ନତି, ଏମ୍ସ ଅଧିକାରୀଙ୍କ ସୂଚନା। 4 ନମ୍ବର ଖବର, ବିଶ୍ୱ ଖାଦ୍ୟ ଦିବସରେ ଚାଞ୍ଚଲ୍ୟକର ତଥ୍ୟ। ସରକାରୀ ଗୋଦାମରେ ନଷ୍ଟ ହେଉଥିବା ଖାଦ୍ୟରେ ଭରିପାରନ୍ତା 30 ଲକ୍ଷ ଭୋକିଲାଙ୍କ ପେଟ। ପଞ୍ଚମ ଖବର, ଜିଲ୍ଲା ପରିଷଦ ସଭାପତି ସଂରକ୍ଷଣ ଚିଠା ତାଲିକା ପ୍ରକାଶ ହୋଇସାରିଛି। ମହିଳାମାନଙ୍କ ପାଇଁ ରହିଛି 50% ସଂରକ୍ଷିତ। ଷଷ୍ଠ ଖବର, 19 ବର୍ଷରୁ କମ୍ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଅଭି ବାରୋଟାଙ୍କ ହୃଦଘାତରେ ଦେହାନ୍ତ ହୋଇଛି। ଅଷ୍ଟମ ଖବର ଉପରେ ନଜର ପକାଇବା, ଆସନ୍ତା ନଭେମ୍ବର 2 ତାରିଖରୁ ଭୁବନେଶ୍ୱରରୁ ଜୟପୁର ମାନେ ରାଜସ୍ଥାନକୁ ସିଧାସଳଖ ଭାବେ ବିମାନ ସେବା ଆରମ୍ଭ ହେବ। ନବମ ଖବର ରହିଛି, ନଭେମ୍ବର 5ରେ କେଦାରନାଥ ଗସ୍ତ କରିବେ ପ୍ରଧାନମନ୍ତ୍ରୀ, 250 କୋଟି ପ୍ରକଳ୍ପର କରିବେ ଶୁଭାରମ୍ଭ। ଦଶମ ଖବର, ରିଲିଜ୍ ହେଲା ଗଦର 2ର ମୋସନ ପୋଷ୍ଟର। ପରଦାରେ ପୁଣି ନଜର ଆସିବେ ସନି ଓ ଅମିଷାଙ୍କ ଯୋଡ଼ି। ପରବର୍ତ୍ତୀ ଖବର, ବିଏସ୍ଏଫ୍ କ୍ଷମତା ବୃଦ୍ଧି ପ୍ରସଙ୍ଗରେ ଅମିତ ଶାହାଙ୍କୁ ଭେଟିବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ହୁନର ହାଟର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ହୁନର ହାଟ ସ୍ୱଦେଶୀ ସାମଗ୍ରୀକୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀରେ ପରିଣତ କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ସାଧାରଣ ନାଗରିକଙ୍କ ହତ୍ୟା ପରେ ସୁରକ୍ଷା ବଳଙ୍କ ଗୁଳିରେ ଟଳିଲେଣି 13 ଆତଙ୍କବାଦୀ। 24 ଘଣ୍ଟାରେ ମିଳିଲା ବଡ଼ ସଫଳତା। ଆଇଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ପ୍ରଦୀପ୍ତ ମହାପାତ୍ର ହେଲେ ଓଏଫ୍ଡିସିର ଅଧ୍ୟକ୍ଷ। ସପ୍ତାହ ପରେ ସ୍ପଷ୍ଟ ହେବ ପାର୍ବଣରେ ସଂକ୍ରମଣର ପ୍ରଭାବ। ପରବର୍ତ୍ତୀ ଖବର ରହିଛି, ଗତ 3.5 ମାସ ମଧ୍ୟରେ ଡିଜେଲ ଦର 5 ଟଙ୍କା 9 ପଇସା ବଢ଼ିଥିବାରୁ ଶନିବାର ଦିନ ବାଣିଜ୍ୟ ଓ ପରିବହନ ବିଭାଗ ବସ୍ ଭଡ଼ା ବଢ଼ାଇଛନ୍ତି। ଭଡ଼ା 3ରୁ 9 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ରହିଛି, ଦିନ ଆସିବ ମୋତେ ନେଇ ଗର୍ବ କରିବେ, ଗରିବଙ୍କୁ ସାହାଯ୍ୟ କରିବାର ଏନ୍ସିବିକୁ ପ୍ରତିଶ୍ରୁତି ଦେଲେ ଆର୍ୟନ ଖାନ। ପରେ ନଜର ଆସିଛି ବଡ଼ ଖବର, ଭାରତରେ ଟୀକାକରଣର ସୁପରଫାଷ୍ଟ ସ୍ପିଡ୍ ଭୂୟସୀ ପ୍ରଶଂସା କଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ। ନମସ୍କାର।